ନମସ୍କାର, ଜୟ ଜଗନ୍ନାଥ। Welcome back to my channel Self Study Pol ସାଇନ୍ସକୁ। My name is Tapaswini. So ଆପଣମାନେ ଆଜି ଜାଣିପାରୁଥିବେ ମୋର ଥମ୍ବନେଲ୍ ଦେଖିକି ଯେ ଆଜି ମୁଁ କେଉଁ ବିଷୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। ହଁ, ଆପଣମାନଙ୍କର ଷ୍ଟ୍ରାଟେଜି, ତା ସହିତ କେମିତି ସିଲାବସ୍ କେମିତି କମ୍ପ୍ଲିଟ୍ କରିବେ, କେଉଁଠି ଆରମ୍ଭ କରିବେ, କେମିତି ଆରମ୍ଭ କରିବେ, ଆପଣ ଏଇ ବିଷୟରେ ବହୁତ ସାରା କନଫ୍ୟୁଜ୍ ଅଛନ୍ତି। ତ ମୋତେ କିଛି ଜଣ ମେସେଜ୍ ବି କରିଥିଲେ କି ମ୍ୟାମ୍, ଆମେ କୋଉଠୁ ଷ୍ଟାର୍ଟ କରିବେ, କେମିତି ପଢ଼ିଲେ ଆମେ ସିଲାବସ୍ ସାରିଦେବା, ଏକ୍ଜାମ୍ ବି ସାଙ୍ଗେ ସାଙ୍ଗେ କେଉଁ ମୁହୂର୍ତ୍ତରେ ନୋଟିଫିକେସନ୍ ଆସିଯିବ, ତ କେମିତି ପଢ଼ିଲେ ଆମେ ସିଲାବସ୍ କମ୍ପ୍ଲିଟ୍ କରିପାରିବା, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ ଧ୍ୟାନ ସେ ଦେଖନ୍ତୁ କେମିତି ଆପଣମାନେ ପଢ଼ିଲେ ସିଲାବସ୍ କମ୍ପ୍ଲିଟ୍ ବି କରିପାରିବେ, ତା ସହିତ ଆପଣଙ୍କୁ ଷ୍ଟଡି ଉପରେ ଗୋଟେ କନଫିଡେନ୍ସ ଆସିଯିବ ଯେ ହଁ, ମୁଁ ଗୋଟେ ଏକ୍ଜାମ୍ କ୍ରାକ୍ କରିବା ପାଇଁ ମୁଁ ଡିଜର୍ଭ ହେବେ। ତ ସେଇ ଅନୁସାରେ ଆପଣମାନେ କେମିତି ଫଲୋ କଲେ, କେଉଁ ଟ୍ରିକ୍ ଫଲୋ କଲେ ଆପଣ ଜଲ୍ଦି ସିଲାବସ୍ କମ୍ପ୍ଲିଟ୍ କରିପାରିବେ, ସେଇ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟଲି ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ସଜେସନ୍ ଦେବି ଯେ ମେଣ୍ଟାଲି ଆପଣମାନେ ପ୍ରିପେୟାର କରିଦିଅନ୍ତୁ, ନିଜ ମେଣ୍ଟାଲି ପୁରା ପଜିଟିଭଲି ନେଇଯାଆନ୍ତୁ ଯେ ହଁ, ମୁଁ ଗୋଟେ ଏକ୍ଜାମ୍ ପାଇଁ ଭଲସେ ଲାଗିବି, ଜିଦ୍ଦି ଭଳି ପଢ଼ିବି, ପାଗଳ ଭଳି ପଢ଼ିବି ଆଉ ତାକୁ କ୍ରାକ୍ କରିବି। ତ ଏଇସବୁ ଚିନ୍ତାଧାରାଟା ଆପଣଙ୍କର ମାଇଣ୍ଡରେ ପୁରା ସେଟ୍ କରିଦିଅନ୍ତୁ ଯେ ମୁଁ ଏଇ ଏକ୍ଜାମ୍ର ପାଇଁ ଲାଗିବି ଆଉ ସିଲାବସ୍ କମ୍ପ୍ଲିଟ୍ କରିବି, ତା ସହିତ ନିଜକୁ ମୁଁ ପ୍ରୁଭ୍ କରିକି ଦେଖେଇଦେବି ଯେ I will do it, I will definitely do it. ତ ଆପଣଙ୍କ ଭିତରେ ଯଦି ସେଇ କନଫିଡେନ୍ସଟା ଆପଣ ଆଣିପାରୁଛନ୍ତି ନା, no one can going to stop you. କେହି ଆପଣଙ୍କୁ ରୋକି ପାରିବେନି ଆପଣଙ୍କୁ ଆପଣଙ୍କ ରାସ୍ତାରେ ଗଲାବେଳେ। ତେଣୁ ଟ୍ରାଏ କରନ୍ତୁ, ସେଇ ଯେଉଁ ପଜିଟିଭ ଚିନ୍ତାଧାରା ନେଇକି ଆପଣମାନେ ସେ ସିଲାବସ୍କୁ ଟାର୍ଗେଟ ଅନୁସାରେ ପଢ଼ନ୍ତୁ। ଗୋଟେ ଲକ୍ଷ୍ୟ ଥାଏ ଆମ ଲାଇଫରେ, ଗୋଟେ ଲକ୍ଷ୍ୟ ଥାଏ ଯେ ଆମେ କେମିତି ପଢ଼ିବା। ସିଲାବସ୍ କେବଳ ଆମ ପାଠ ଜାଣିବା ପାଇଁ ହିଁ, କେବଳ ଏକ୍ଜାମରେ ଲେଖିବା ପାଇଁ ବା ଏକ୍ଜାମରେ କ୍ରାକ୍ କରିବା ପାଇଁ ଆମେ ସିଲାବସ୍କୁ କମ୍ପ୍ଲିଟ୍ କରୁଛେ। କିନ୍ତୁ ପାଠ ଜାଣିବା ପାଇଁ ହେଲେ, ସବୁ ରଙ୍ଗର ପାଠ ଜାଣିବା ପାଇଁ ହେଲେ ବା ଆଉ ଏଥର ଗୋଟେ ଟପିକ୍ ଆପଣଙ୍କର ଯେକୌଣସି ସବଜେକ୍ଟ ହଉ, ଯେକୌଣସି ଅନର୍ସ ହଉ, ଓଡ଼ିଆ ଅନର୍ସ କି ଇଂଲିଶ ଅନର୍ସ କି ପଲିଟିକାଲ ସାଇନ୍ସ ଅନର୍ସ କି ଇକୋନୋମିକ୍ସ, ଯାହା ବି ହଉ, କିନ୍ତୁ ଆପଣଙ୍କ ଯେଉଁ ଅନର୍ସ ନେଇଛନ୍ତି, ସବୁ ପାଠ କ'ଣ ଆପଣ ସବୁ ଜାଣିଥିବେ? କିଛି ପାଠ ଭୁଲି ଯାଇଥିବେ, କିଛି ପାଠ ଆପଣ ଜାଣି ବି ନଥିବେ, ପଢ଼ି ବି ନଥିବେ ବୁକ୍ସରେ। ତ କେବଳ ଏକ୍ଜାମ୍ କ୍ରାକ୍ କରିବା ପାଇଁ କିଛି ଜଣ ଥାଆନ୍ତି ଯେ ମୁଁ ଏକ୍ଜାମ୍ର ସିଲାବସ୍ ଓରିଏଣ୍ଟେଡ୍ ଯେତିକି ଯାହା ବି ସିଲାବସ୍ ଅଛି, ତା ଟପିକ୍ ସବୁ ଅଛି, ମୁଁ ତାକୁ ସବୁ କମ୍ପ୍ଲିଟ୍ କରିଦେବି। That sufficient. First ନିଜର ଅନର୍ସ ଉପରେ ବିଶ୍ୱାସ ଆଣନ୍ତୁ ଯେ ମୁଁ ଏଇ ଅନର୍ସ ନେଲେ ହିଁ ଆଗକୁ ବଢ଼ିବି ଆଉ ୟା ଉପରେ ହିଁ ମୁଁ କାର୍ଯ୍ୟ କରିବି। ତ ଛାଡ଼ନ୍ତୁ ସେ କଥା। ତ ମୁଁ କହିବି କି କେମିତି ଆପଣମାନେ ଟାର୍ଗେଟ ରଖିଲେ ସିଲାବସ୍ କମ୍ପ୍ଲିଟ୍ କରିପାରିବେ କି because ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି, ସେ SSB lecture ହଉ, SSB PGT ହଉ, OPSC assistant professor ହଉ କି OPSC, sorry, OPSC assistant professor exam ହୁଏନି, OPSC PGT ହଉ, ତ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆମେ ପ୍ରଥମେ ସିଲାବସ୍କୁ ଲକ୍ଷ୍ୟ କରିବା ଯେ ସିଲାବସ୍ରେ କ'ଣ କ'ଣ ସବୁ ଅଛି, ତାକୁ ଦେଖିବା, ସେଇ ଅନୁସାରେ ଆମେ ନିଜକୁ ପ୍ରିପେୟାର କରିବା। ତେବେ ଦେଖନ୍ତୁ, ଏଇଟା ହେଉଛି ଆମର SSB lecture syllabus, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଟା ରିଭିଲ୍ କରୁଛି, ଦେଖେଇ ଦେଉଛି। ତ ଏଇଟା ୟୁନିଟ୍ 3 ଆସିଛି, ଯେଉଁଟାକି public administration and administrative thinker, କିଛି ଯାହା ବି ଅଛି, ଏମିତି ପାର୍ଟ ପାର୍ଟ ୱାଇଜ୍ ସେ ପାଞ୍ଚଟା ୟୁନିଟ୍, ମାନେ ୟୁନିଟ୍ ୱାଇଜ୍ ଦେଇଛି ବୋଧେ, maybe section A, section B କରିକି ଦେଇଛି ଏମିତି। ଆପଣମାନେ ଡାଉନଲୋଡ଼ କରିନେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି SSB lecture ଏବଂ SSB PGT syllabus. ତ ଆପଣମାନେ ଯଦି ଟିଚିଂ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି, ଲେକ୍ଚର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ ସିଲାବସ୍, ସେ ଅନୁସାରେ ନିଜକୁ ପ୍ରିପେୟାର କରନ୍ତୁ, ମାଇଣ୍ଡ ସେଟ୍ କରନ୍ତୁ କି ହଁ, ମୁଁ ଗୋଟେ ଲେକ୍ଚରର ହେବି। ତ ସେଇ ଅନୁସାରେ ଆପଣମାନେ ଆପଣ ଖାତାରେ ବି ନୋଟ୍ ବି ଲେଖି ବି ପାରିବେ, ଯଦି ସିଲାବସ୍ ପ୍ରିଣ୍ଟ ନ କରିପାରିବେ, ଲେଖି ବି ପାରିବେ ଡାଉନଲୋଡ଼ କରିକି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେମିତି ପଢ଼ିବେ। ବଟ୍ ଟ୍ରାଏ କରନ୍ତୁ ସିଲାବସ୍କୁ ପୁରା ମାନେ ମାଇଣ୍ଡରେ ସେଟ୍ କରିବା ପାଇଁ। ଏଥର ବି.ଆର୍. ଆମ୍ବେଦକର ଦେଖନ୍ତୁ, equality and social justice. ବି.ଆର୍. ଆମ୍ବେଦକରଙ୍କର ଇକ୍ୱାଲିଟି ସୋସିଆଲ ଜଷ୍ଟିସ୍ ଅଛି, ତ ସେ ଅନୁସାରେ ମାଇଣ୍ଡରେ ସେଟିଂ ହେଇଗଲା, ବାସ୍ ଇକ୍ୱାଲିଟି ପଢ଼ିବି, ସୋସିଆଲ ଜଷ୍ଟିସ୍ ପଢ଼ିବି। IV, unit IV ଦେଖନ୍ତୁ, ଇଣ୍ଟରନ୍ୟାସନାଲ ପଲିଟିକ୍ସ ଉପରେ ଅଛି। ତ ଏସବୁ ଯେତିକି ସିଲାବସ୍ ଦେଖନ୍ତୁ, ଟିକେ ହେଭି ଅଛି ମେ ବି, ଆପଣମାନେ ଧୀରେ ଧୀରେ ପଢ଼ିଲେ ଆରାମସେ ମାନେ କରିପାରିବେ। ସେଥିରେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ବାସ୍ ନିଜ ଉପରେ କନଫିଡେଣ୍ଟ ଆଣନ୍ତୁ, ଆପଣମାନେ କେମିତି ପଢ଼ିବେ। ଆଉ ଡରି ଯାଆନ୍ତୁନି ଯେ ଏତେ ସାରା ସିଲାବସ୍ ମୁଁ କେମିତି ପଢ଼ିବି, କେମିତି ପ୍ରିପେୟାର କରିବି। ତ ସେଇଟା ହେଲେ ଆପଣଙ୍କ ମାଇଣ୍ଡରେ ଗୋଟେ ନେଗେଟିଭ୍ ଭାବନା ଆସିଯିବ, ଯାହାଫଳରେ କି ଆପଣମାନେ ଯାହା ଚାହୁଁଥିବେ କରିବା ପାଇଁ କରିପାରିବେନି। ସୋ ଅଲୱେଜ୍ ବି ପଜିଟିଭ୍, ବୁଝିପାରିଲେ? ଦେଖନ୍ତୁ, ସିଲାବସ୍କୁ ସାରିବାକୁ ହେଲେ ପ୍ରଥମେ ଆମେ ନିଜ ମାଇଣ୍ଡରେ ସିଲାବସ୍କୁ ଟୋଟାଲି ରଖିବାକୁ ପଡ଼ିବ ଯେ ସିଲାବସ୍ରେ କ'ଣ କ'ଣ ଅଛି। ଆମେ ଯାହାକୁ ଓଡ଼ିଆରେ କହୁଛେ ପାଠ୍ୟ ଖସଡ଼ା। ସିଲାବସ୍ରେ କ'ଣ କ'ଣ ରହିଛି, ତାକୁ ଆମେ ଟୋଟାଲି କେତେଟା ୟୁନିଟ୍ ଅଛି, ଧର ଆପଣଙ୍କର 10ଟା ୟୁନିଟ୍ ଅଛି କି ପାଞ୍ଚଟା ଅଛି କି ଯେତେ ବି ୟୁନିଟ୍ ଅଛି, ତାକୁ ଟୋଟାଲି ଆମେ ସିଲାବସ୍କୁ ପୁରା ପଢ଼ିକି ମାଇଣ୍ଡରେ ରଖିବା। ଥରେ ପଲିଟିକାଲ ସାଇନ୍ସର ଆମର ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କର ଗୋଟେ ଅଛି, ଗୋଟେ ଟପିକ୍ ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କର। ତା ଭିତରେ ପ୍ଲାଟୋ ଅଛି, ଆରିଷ୍ଟଟଲ ଅଛି, କାର୍ଲମାର୍କ୍ସ ଅଛି, ରବର୍ଟ ନୋଜିକ୍ ଅଛି, ହବ୍ସ, ଲକ୍, ରୁଷୋ ଅଛି, ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଏମାନଙ୍କ ସବୁ ଅଛି।
ତ ସେସବୁ ଆମେ ଟୋଟାଲି ସେ ହବ୍ସ, ଲକ୍, ରୁଷୋଙ୍କର କ'ଣ କ'ଣ ଯାଉଛି, ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଭିତରେ କ'ଣ କ'ଣ ଯାଉଛି, ଥିଓରି ଅଫ୍ ଷ୍ଟେଟ୍ ଅଛି ତା ଭିତରେ, ତା ଭିତରେ ଜଷ୍ଟିସ୍ ଅଛି, ତ ଏସବୁ ସୋସିଆଲ କଣ୍ଟ୍ରାକ୍ଟ ଥିଓରି ଅଛି, ଏସବୁ ଗୁଡ଼ା ପଢ଼ିବାକୁ ପଡ଼ିବ। ତେଣୁ ସେସବୁ ମାଇଣ୍ଡରେ ରଖିବାକୁ ପଡ଼ିବ କ'ଣ କ'ଣ ଯାଉଛି ମାନେ ସେସବୁ ସିଲାବସ୍ ଭିତରେ। ଆମେ ତାକୁ କେମିତି ମାଇଣ୍ଡରେ ରଖିବା ନା ଟୋଟାଲି 2 ଦିନ କି 3 ଦିନ ଧରିକି ଆପଣ ପୁରା ସିଲାବସ୍କୁ ଅନାନ୍ତୁ। ସକାଳୁ ଯେତେବେଳେ ସିଲାବସ୍କୁ ଅନାଇକି ଦେଖନ୍ତୁ ଯେ ହଁ, ଏଇଟା ହେଉଛି ସିଲାବସ୍, ମୁଁ ଖାଲି ତାକୁ ମୁଖସ୍ଥ କରିବି, ମାଇଣ୍ଡରେ ତାକୁ ରଖିବି, ମୋତେ ଆଉ ସିଲାବସ୍ ଦେଖିବାକୁ ପଡ଼ିବନି। ଯେତେବେଳେ ମୁଁ ଯେଉଁ ବୁକ୍ସ ପଢ଼ିବି କି ଯେକୌଣସି ମେଟେରିଆଲ ପଢ଼ିବି କି ଯାହା ବି ପଢ଼େ, ମୋତେ କୌଣସି ସିଲାବସ୍ ଦେଖିବାର ନାହିଁ। ଯାହା ବି ଅଛି ସିଲାବସ୍କୁ ତାକୁ ମାଇଣ୍ଡରେ ରଖନ୍ତୁ, ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବନି ନେକ୍ସଟ ଟାଇମ୍ ଯେ ସିଲାବସ୍କୁ ମୁଁ ଦେଖିବାକୁ ପଡ଼ିବ ବୋଲି। ତେଣୁ ଏଇଟା ହେଉଛି ଗୋଟେ ଫାଷ୍ଟ ଟ୍ରିକ୍। ଏବଂ ଆଉ ଯଦି ସିଲାବସ୍କୁ ମନେ ରଖିପାରୁନାହାନ୍ତି ଯେ ସିଲାବସ୍ର ମୁଁ ବାରମ୍ବାର ଦେଖିବାକୁ ପଡୁଛି, ତ ଗୋଟେ କାମ କରନ୍ତୁ, ନେଟ୍ରୁ ଡାଉନଲୋଡ୍ କରିଦିଅ। ମୁଁ ତ ସିଲାବସ୍କୁ ପ୍ରତି ଭିଡ଼ିଓରେ ତା ଡେସ୍କ୍ରିପସନରେ ଦେଇଦେଉଛି, SSB lecture syllabus political ସାଇନ୍ସର, SSB PGT syllabus political ସାଇନ୍ସର, ତ ଡେସ୍କ୍ରିପସନରେ ମୁଁ ଦେଇଦେଉଛି। ତ ଆପଣମାନଙ୍କୁ ଇଜିଲି ଡାଉନଲୋଡ୍ କରିବାକୁ ହବ। ଆପଣ ଖାଲି ସେ ଲିଙ୍କରେ କ୍ଲିକ୍ କଲେ ମୋ ପାଖକୁ ମେଲ୍ ପଳେଇ ଆସିବ, ମୁଁ ସେୟାର କରିଦେବି, ତାପରେ ଆପଣମାନେ ଡାଉନଲୋଡ୍ କରିନେବେ। ତ ଇଜିଲି ଆପଣମାନେ ପାଇପାରିବେ ସିଲାବସ୍। ତାପରେ ଆପଣ ସିଲାବସ୍ ଯଦି ମନେ ରଖିପାରୁନାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆପଣ ନିଜଙ୍କର ଖାତାରେ ଗୋଟେ ଲେଖିକି ରଖିଦିଅନ୍ତୁ। ପଢ଼ିବା ତା ସହିତ ଲେଖିବା, ଆପଣଙ୍କ ମାଇଣ୍ଡରେ ସେଟା ପୁରା ସେଟିଂ ହେଇକି ରହିଯିବ, ଆପଣଙ୍କୁ ଭୁଲିବାକୁ ପଡ଼ିବନି। ଟୋଟାଲି ମାଇଣ୍ଡରେ ରଖିଦେବେ ଯେ ସିଲାବସ୍ ମୋତେ ଦେଖିବାକୁ ପଡ଼ିବ, ଥରେ ଦେଖିଦେଲି ଏଇ ସବୁ ଅଛି ବା ସିଲାବସ୍ ମୋ ମାଇଣ୍ଡରେ ରହିଗଲା, ମୋତେ ଆଉ ଦେଖିବାକୁ ପଡ଼ିବନି। ତ ସିଲାବସ୍କୁ ଟ୍ରାଏ କରନ୍ତୁ ଥରୋଲି ପଢ଼ିବା, ତା ସହିତ ମାଇଣ୍ଡରେ ରଖିବା ପାଇଁ। ଏଇ ଟ୍ରିକ୍ଟା ଫାଷ୍ଟ ୟୁଜ୍ କରନ୍ତୁ। ସେକେଣ୍ଡ ଟ୍ରିକ୍କୁ ଯିବା। ସେକେଣ୍ଡ ଟ୍ରିକ୍ ଯିବା ପୂର୍ବରୁ ଆମେ ପ୍ରଥମେ ଭାବିବା ଯେ ଆମେ ସିଲାବସ୍ କୋଉଠୁ ଷ୍ଟାର୍ଟ କରିବା। ଏଇଟା ମାଇଣ୍ଡରୁ ଆସେ ନିହାତି। ସିଲାବସ୍ ଆମେ କୋଉଠୁ ଷ୍ଟାର୍ଟ କରିବା, କେମିତି ଷ୍ଟାର୍ଟ କରିବା, ଇଜିରୁ ପଢ଼ିବା ନା କଷ୍ଟରୁ ପଢ଼ିବା ନା ମଝିରୁ ପଢ଼ିବା, ଏମିତି ମାଇଣ୍ଡରୁ ଆସେ କୋଉଠୁ ଷ୍ଟାର୍ଟ କରିବା। କିନ୍ତୁ ଆମ ପ୍ରକୃତରେ ଦେଖିବାକୁ ଗଲେ ଆମେ ଯେତେବେଳେ ଯେହେତୁ ଆମକୁ ଇଜି ଟପିକ୍, ଯୋଉଟା ଆମକୁ ଇଜି ସବଜେକ୍ଟ ଲାଗେ, ତାହେଲେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି ପଲିଟିକାଲ ସାଇନ୍ସର। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ପ୍ରାୟ ସମସ୍ତଙ୍କର ଫେଭରାଇଟ୍ ସବଜେକ୍ଟ, ସମସ୍ତଙ୍କୁ ଏଇଟା ଭଲ ଲାଗେ। ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ସମସ୍ତଙ୍କୁ ଭଲ ଭଲ ବହୁତ ଭଲ ଲାଗେ, ମୋର ମଧ୍ୟ ଫେଭରାଇଟ୍। ତ ଯାହା ବି ହଉ, ତ ଯେତେବେଳେ ଇଜି ସବଜେକ୍ଟକୁ ଆମେ ଟିକେ ଥରୋଲି ପଢ଼ିବା, କାରଣ ନୂଆ ନୂଆ ଯେତେବେଳେ ଷ୍ଟାର୍ଟ କରିବା ସିଲାବସ୍, ଆମକୁ ଇଜି ପଢ଼ିବାକୁ ଟିକେ ଭଲ ଲାଗେ, କଷ୍ଟ ପଢ଼ିତେ ଜମା ଇଚ୍ଛା ହୁଏନି। ଆଉ ଯେଉଁମାନେ ଟିକେ ଓଭର କନଫିଡେଣ୍ଟ ହେଇକି ପଢ଼ି ଦିଅନ୍ତି ଆଇଆର୍ ଉପରେ କିମ୍ବା କମ୍ପାରେଟିଭ ପଲିଟିକ୍ସ କିମ୍ବା ଯେକୌଣସି ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ପଢ଼ି ଦିଅନ୍ତି, ସେମାନେ 2-3 ଦିନ ପଢ଼ିବେ, ତାପରେ ଆଉ ପଢ଼ିତେ ଇଚ୍ଛା ହବନି। କାହିଁକି କହିଲେ ଓଭର କନଫିଡେନ୍ସ। ଆପଣ ଧୀରେ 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 ପଢ଼ି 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 ସମୁଦ୍ର ଭଳି ସିଲାବସ୍ ସାରିବା ଦରକାର। ନେଟ୍ ସିଲାବସ୍ ଆମେ ଭାବନ୍ତୁ, ଆମେ ତ SSB lecture syllabus ସାରି ପାରୁନାହାନ୍ତି, SSB PGT syllabus ସାରି ପାରୁନାହାନ୍ତି, ତା ନେଟ୍ ସିଲାବସ୍ କେମିତି ସାରୁଛେ? ନେଟ୍ ପୁଣି ଛୁଆ ବଜାଉଛନ୍ତି ନା ନାହାନ୍ତି? ତେଣୁ ଆପଣମାନେ ଟ୍ରାଏ କରନ୍ତୁ ଧୀରେ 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 ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ଏବଂ ଆଉ ଗୋଟେ କଥା ବି ଆପଣଙ୍କର ମନରେ କ୍ୱେଶ୍ଚନ୍ ଆସୁଥିବ କି ମ୍ୟାମ୍, ଯେ ଆମେ ଲେଖିବା କେତେବେଳେ, ପଢ଼ିବା କେତେବେଳେ, ରିଭିଜନ କରିବା କେତେବେଳେ? ଏଇଟା ଗୋଟେ ବି କ୍ୱେଶ୍ଚନ୍ ଆସୁଥିବ। ହଁ, ଆପଣଙ୍କ ଯେତେବେଳେ ଫ୍ରି ଟାଇମ୍, ଯେତେବେଳେ ଆପଣ ମାନେ ଦ୍ୱିପହର ଟାଇମ୍ ଜାଣିଛନ୍ତି, ଯେତେବେଳେ ଶୁଅନ୍ତୁନି, ସେଇ ଟାଇମ୍ରେ ନୋଟ୍ କରନ୍ତୁ। ସେଇ ଟାଇମ୍ରେ ନୋଟ୍ କରିଦିଅନ୍ତୁ, ପଢ଼ିକି ନୋଟ୍ କରିଦିଅନ୍ତୁ। ତାପରେ ଇଭିନିଂ ଟାଇମ୍ରେ ତାକୁ ପଢ଼ନ୍ତୁ। ଇଭିନିଂ ଟାଇମ୍ରେ ପଢ଼ିକି ପଢ଼ନ୍ତୁ ପୁରା ଇଭିନିଂ ଟାଇମ୍ରେ। ଆଉ ରିଭିଜନ କେତେ ଟାଇମ୍ କରିବେ ନା ଠିକ୍ ଭୋର ଭୋର ରିଭିଜନ କରିବେ, କାହିଁକିନା ଭୋର ପାଠଟା ଆମେ ଯେତେବେଳେ ପଢ଼ିବା, ଠିକ୍ 4ଟାରୁ ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ ଲେଟ୍ରେ ବି ଉଠୁଛନ୍ତି, ବେଳେବେଳେ 5ଟା କି 5:30 ଭିତରେ ବି ଉଠିବାକୁ ଟ୍ରାଏ କରନ୍ତୁ, କାରଣ କୁହନ୍ତି ଏଇଟା ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଯାହା ବି ପଢ଼େ ମନେ ରହିଯାଏ। ତ ଏକ୍ଜାମ୍ ଯେତେବେଳେ ଥିଲା ଆମର 15 ଦିନ କି ମାସେ, ମୁଁ ଟୋଟାଲି ଶୋଇ ନଥିଲି। ଏଇଟା ମୋ ଏକ୍ସପିରିଏନ୍ସରେ ମୁଁ କହୁଛି। ମୁଁ ତ ଗୋଟେ କଲେଜରେ ଥିଲି, ଗେଷ୍ଟ ଫ୍ୟାକଲ୍ଟି ଥିଲି। 10ରୁ 2-3 ଭିତରେ ମୁଁ ରୁହେ, କଲେଜରେ ରୁହେ। ତାପରେ ମୁଁ ପଳେଇ ଆସେ ରୁମ୍କୁ। ରୁମ୍କୁ ଆସି ଟୋଟାଲି ମୁଁ ଶୋଇପଡ଼େ, କାହିଁକିନା ମୋତେ ରେଷ୍ଟ ଦରକାର। ଖାଇକି ମୁଁ ଟୋଟାଲି ଶୋଇପଡ଼େ। ତାପରେ ରାତି 7ରୁ ମୁଁ ଆରମ୍ଭ କରେ, ପୁରା 7ରୁ ଆରମ୍ଭ କରେ, ପୁରା 9-10 ପର୍ଯ୍ୟନ୍ତ ଭଲସେ ପଢ଼େ, ପୁରା ପଢ଼େ। ମୁଁ ଯାହା ବି ନୋଟ୍ କରିଥିବି ତାକୁ ପଢ଼େ, କାହିଁକିନା ସନ୍ଧ୍ୟା ମୁହୂର୍ତ୍ତରେ ବି ସେତିକି ମନେ ରହେ। ପଢ଼େ ପୁରା ଟୋଟାଲି। ତାପରେ ମୁଁ ବ୍ରେକ୍ ଦିଏ ଲଞ୍ଚ, ତାର ଡିନର ପାଇଁ। ଡିନର ପାଇଁ ମୁଁ କିଛି ବ୍ରେକ୍ ଦେଇକି ମୁଁ ଖାଏ। ତାପରେ ଟିକେ ବୁଲାବୁଲି କରେ, ଛାତ ଉପରୁ ଯାଇଯାଏ, ବୁଲାବୁଲି କରେ। ତାପରେ ଫ୍ରି ହେଲା ପରେ ମାଇଣ୍ଡଟା ଆସିକି ମୁଁ ପୁରା ଟୋଟାଲି ରିଭିଜନ କରେ। ଯାହା ବି ପଢ଼ିଲି ରିଭିଜନ କରିବି, ଆଉ ନେକ୍ସଟ ପାରାକୁ ମୁଁ ନୋଟ୍ କରିକି ଯିବି। ଯେତେ ରାତି ହେବ ରିଭିଜନ କରିବେନି, ଆଉ ଅଳ୍ପ ରିଭିଜନ କରିବେ ଆଉ ଲେଖା ଲେଖି କରିବେ। ତ ଯେତିକି ଯେତିକି ସବୁ ଆମର ଯେଉଁ ଦ୍ୱିପହର ହଉ କିମ୍ବା 10ଟା 11ଟା ଟାଇମ୍ରେ ହଉ କିମ୍ବା 2ଟା 3ଟା ବେଳେ ହଉ ଦିନର, ଆପଣ ନୋଟ୍ କରିବା ଟ୍ରାଏ କରିଦିଅନ୍ତୁ। ନୋଟ୍ କରିବେ। ତାପରେ ପଢ଼ିବା ସମୟ ହେଉଛି ସକାଳୁ। ସକାଳୁ ଟାଇମ୍ ଆପଣ ପ୍ରବଳ ପଢ଼ନ୍ତୁ। ସକାଳ ଟାଇମ୍ରେ ଆମେ ଯାହା ମାଇଣ୍ଡଟା ପୁରା 100% ଆକ୍ଟିଭ ଥାଏ, ସେଇ ଟାଇମ୍ରେ ଆପଣ ଯାହା ପଢ଼ିବେ ମନେ ରହିବ। ଆଉ ଗୋଟେ ଟ୍ରିକ୍ କହିବି, ପ୍ରତିଦିନ ଆପଣମାନେ କିଛି କିଛି ପଢ଼ିବା ପାଇଁ ଟ୍ରାଏ କରନ୍ତୁ, କାହିଁକିନା ଏବେ ବର୍ତ୍ତମାନ କିଛି ନୋଟିଫିକେସନ୍ ଆସିନାହିଁ, SSB lecturer ହଉ କି PGT ହଉ। ଆପଣମାନେ ସବୁବେଳେ କ୍ୱେଶ୍ଚନ୍ ଉପରେ କ୍ୱେଶ୍ଚନ୍ ପଚାରିଲେ, କେବେ ଆସିବ, କେବେ ଆସିବ। ଏକ୍ଜାମ୍ ଯେବେ ହେଉଛି ହଉ, ନୋଟିଫିକେସନ୍ ଯେବେ ଆସୁଛି ଆସୁ, ମୁଁ ମୋ କର୍ତ୍ତବ୍ୟ କରିବି, ମୁଁ ପଢ଼ିକି ସାରିବି। ଆପଣ ଥରେ ନିଜ ଉପରେ କନଫିଡେନ୍ସ ରଖିକି ପଢ଼ିକି ଚାଲନ୍ତୁ ନା। ହଁ, ମାନୁଛି, ବର୍ତ୍ତମାନ ଟାଇମ୍ରେ ଯେହେତୁ ନୋଟିଫିକେସନ୍ କିଛି ଆସୁନି ବା କିଛି ଏକ୍ଜାମ୍ କ୍ୟାନସଲ୍ ହେଇଯାଉଛି, ଆପଣଙ୍କ ମାଇଣ୍ଡ ପୁରା ନେଗେଟିଭିଟି ଭରି ଯାଉଥିବ, କେବେ ଆସିବ, କ'ଣ ଆସିବ, କେବେ ଆସିବ, ମୋତେ ପଢ଼ିବାକୁ ଇଚ୍ଛା ହେଉନି। ମାନୁଛି, କିନ୍ତୁ ଥରେ ଆପଣ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ ନା। ନିଜ ସେଲ୍ଫ ଷ୍ଟଡି ପାଇଁ ପଢ଼ନ୍ତୁ। ମୁଁ ପଢ଼ିବି, ଯାହା ବି ହଉ, ପ୍ରତିଦିନ କିଛି ନା କିଛି ପଢ଼ିବି। କହିଲି ପରା, ପଢ଼ିଲେ ହିଁ ଆପଣଙ୍କ ମାଇଣ୍ଡ ସ୍ଥିର ରହିବ, ଆପଣମାନଙ୍କୁ ଭଲସେ ବିହେଭିୟର ମାନେ ଭଲ ବ୍ୟବହାର କରିପାରିବେ, ସମସ୍ତଙ୍କ ସହିତ କାମ ବି କରିପାରିବେ, ଦେହ ହାତ ବି ଫୁର୍ତ୍ତି ଲାଗିବ। କାରଣ ଯେଉଁଦିନ ଆପଣ ପଢ଼ିନଥିବେ, ଆପଣଙ୍କୁ ବିରକ୍ତ ଲାଗିବ। ତେଣୁ ପଢ଼ାର କେତେ ଯେ ମାନେ ସେଟା ଗୋଟେ ଆସେ ଆମ ଭିତରେ ଗ୍ଲୋ ନେସ୍, ଆମେ ପଢ଼ିବା, ପଢ଼ିଲେ ହିଁ ଆମେ ସବୁ ଜାଣିବା। We more read, more gain knowledge. ଆମେ ଯେତେ ପଢ଼ିବା, ସେତେ ଜାଣିବା। ହଉ, ଠିକ୍ ଅଛି, ଆପଣ ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼ନ୍ତୁନି, ଆପଣ କିଛି ନଲେଜ ଗେନ୍ ପାଇଁ ତ ପଢ଼ିପାରିବେ ନା ନାହିଁ? ଟ୍ରାଏ କରନ୍ତୁ କିଛି ପ୍ରତ୍ୟେକ ଦିନ କିଛି ନା କିଛି ପଢ଼ିବେ। ଯାହା ବି ହଉ, ସିଲାବସରେ ପ୍ରତ୍ୟେକ ପାର୍ଟ ପଢ଼ିବେ। ପଢ଼ିବି, ଲେଖିବି, ତା ସହିତ ରିଭିଜନ କରିବି। ଆପଣ ଟୋଟାଲି ମାଇଣ୍ଡରେ ଆଣନ୍ତୁନି କେବେ ନୋଟିଫିକେସନ ଆସିବ, କେବେ ଏକ୍ଜାମ୍ ହବ, କେବେ ମୁଁ କ୍ରାକ୍ କରିବି, କେବେ ଗୋଟେ ଚାକିରି କରିବି। ମାଇଣ୍ଡକୁ ସବୁବେଳେ ନେଗେଟିଭରୁ ଦୂରେଇ ରଖନ୍ତୁ, ପଜିଟିଭିଟି ଆଣନ୍ତୁ। ପଜିଟିଭିଟି ଲୋକ ହିଁ ଆଗକୁ ଯାଇଥାଏ। ମୁଁ କାଲି କହିଥିଲି ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଯେ ଯେଉଁ ମଣିଷ ନିନ୍ଦା ପାଇଥାଏ, ସେଇ ମଣିଷ ହିଁ ଇତିହାସ ରଚନା କରିଥାଏ। ତ ଆପଣ ନିନ୍ଦା ପାଉଛନ୍ତି ମାନେ ତାହେଲେ ଭାବି ଦିଅନ୍ତୁ ଆପଣ ସକ୍ସେସ୍ ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ସେସବୁ କଥା ମାଇଣ୍ଡରେ ଜମା ବି ଆଣନ୍ତୁନି। ଟ୍ରାଏ କରନ୍ତୁ, ପ୍ରତ୍ୟେକ ଦିନ ସିଲାବସକୁ ଭଲସେ ପଢ଼ିବେ, ତାକୁ ଲେଖିବେ, ଲେଖିକି ରିଭିଜନ କରିବେ। ଏମିତି କଲେ ଆପଣ ସେ ଯେତେ ଯେତେ ବଡ଼ ସିଲାବସ, ଯେତେ ୟୁନିଟ୍ ଥାଉ, ଆପଣ ସାରିଦେବେ ଧୀରେ ଧୀରେ। ବୁଝିପାରିଲେ କି ନାହିଁ? ତେଣୁ ଆମକୁ ଇଜିରୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଯୋଉଟା ଆପଣଙ୍କର ଫେଭରାଇଟ୍ ସବଜେକ୍ଟ, ସେଇଠୁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଥରେ ମୋତେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବହୁତ ମୋର ଭଲ ଲାଗେ, ମୁଁ ସେଇଠୁ ଷ୍ଟାର୍ଟ କରିବି, ଧୀରେ ଧୀରେ ପଢ଼ିବି, ବୁକ୍ସ ପଢ଼ିବି। ଏମ୍ ଲକ୍ଷ୍ମୀକାନ୍ତ ହଉ, ଡି ଡି ବାସୁ ହଉ କି ଆମର ଯେକୌଣସି ବି ଏଲ୍ ଫାଡ଼ିଆ ହଉ କି ଯେକୌଣସି ବୁକ୍ସ ହଉ, ଆମେ ଇଣ୍ଡିଆନ୍ ପଲିଟି ଭଲସେ ପଢ଼ିବା ଆଉ ତାକୁ ନୋଟ୍ କରିବା। ଟ୍ରାଏ କରନ୍ତୁ, ଯେତିକି ପଢ଼ିବେ ଆପଣ ଗୋଟେ ପେଜ୍ ବି ପଢ଼ନ୍ତୁ ନା, ଗୋଟେ ପେଜ୍ ହିଁ ନୋଟ୍ କରନ୍ତୁ। ଗୋଟେ ପେଜ୍ ପଢ଼ିଲେ ଯାହା ବି ଆପଣଙ୍କର ମନେ ରହିଲା କିମ୍ବା ଆପଣ ଗାର ମାରିଦେଲେ, ଗୋଟେ ପେନସିଲ୍ ରଖିବେ ବା କିମ୍ବା ମାର୍କ ଯାହା ବି ରଖିବେ, ରଙ୍ଗ ପେନସିଲ୍ ଯାହା ବି ରଖିବେ, ବୁକ୍ସରେ ଟିକେ ଗାର ମାରିଦେବେ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମସିହା ହଉ କି ଷ୍ଟେଟମେଣ୍ଟ ହଉ, ଯାହା ବି ହଉ, ଆପଣ ଖାତାରେ ରଖିବେ, ଖାତାରେ ଲେଖିକି ରଖିଦେବେ। କେବଳ ରଖିଦେଲେ ହେବନି, ନେକ୍ସଟ ଟାଇମ୍ ଯେତେବେଳେ ଆଉ ନୂଆ ପାଠକୁ ଯିବେ ନା, ସେଇଟାକୁ ରିଭିଜନ କରିବେ। ତାପରେ କ'ଣ, ଆମ ପଢ଼ିବା ସହିତ ଲେଖିବା, ତା ସହିତ ରିଭିଜନ କଣ୍ଟିନ୍ୟୁ ଚାଲିଛି। ପଢ଼ିବା, ଲେଖିବା, ରିଭିଜନ। ତ ଏଇ ତିନିଟା ଆପଣ ଯଦି ପ୍ରତିଦିନ କଣ୍ଟିନ୍ୟୁ କରିବେ ନା, କଣ୍ଟିନ୍ୟୁଅସଲି ପଢ଼ିବେ, ଏମିତି 2 ଦିନ ଥରେ ପଢ଼ିଦେବେ, 3 ଦିନ ବେଳକୁ ଆଉ ନଥିବ, ସେଟା ମାଇଣ୍ଡରେ ଭୁଲି ଯାଇଥିବେ। ତ ପଢ଼ିବା, ଲେଖିବା, ରିଭିଜନ, ଏଇଟା ହେଲା ପରେ ନୂଆ ନୂଆ ପୁଣି ପଢ଼ିବା, ଲେଖିବା, ରିଭିଜନ, ପଢ଼ିବା, ଲେଖିବା, ରିଭିଜନ, ଏଇଟା ଯୋଉ ତିନିଟା ୱେରେ ଚାଲିବ ନା, ଆମ ସିଲାବସ୍ ସାଙ୍ଗେ ସାଙ୍ଗେ କେବେ ସରିଯିବ ଆପଣ ଭାବି ପାରୁନଥିବେ। ମୁଁ ସେମିତି ହିଁ କରୁଥିଲି, ଲେଖୁଥିଲି, ପଢ଼ୁଥିଲି, ପ୍ରଥମେ ଲେଖୁଥିଲି। ପଢ଼ିବାଠୁ ଲେଖିବା ଆହୁରି ଇମ୍ପୋର୍ଟାଣ୍ଟ, ଲେଖିବାଠୁ ରିଭିଜନ କରିବା ତାଠୁ ବଡ଼ ଇମ୍ପୋର୍ଟାଣ୍ଟ। କାହିଁକିନା ଏକ୍ଜାମରେ ରିଭିଜନ ନହେଲେ ତମେ ଏକ୍ଜାମ କ୍ରାକ୍ କରିପାରିବନି। ପଢ଼ି ଦିଅନ୍ତି, ପଢ଼ିବା ତ ବହୁତ ଜଣ ଅଛନ୍ତି ପଢ଼ି ଦିଅନ୍ତି, ବଟ୍ ତାକୁ ପଢ଼ିକି ନ ଲେଖିବା, ତା ନ ଲେଖିବା ସହିତ ରିଭିଜନ କରିବା, ସେଟା ମାନେ ସେଟା ଭାବି ପାରନ୍ତିନି। ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ତମର ମାସେ ଏକ୍ଜାମ ଥିବ କି 15 ଦିନ ଏକ୍ଜାମ ଥିବ, ସେତେବେଳେ ଖାଲି ରିଭିଜନ କରିବ। ଆଉ ସେଟା କେମିତି? କାରଣ ବହି ପଢ଼ିକି ଆଉ ରିଭିଜନ କରିହେବ କି? ଆପଣ ଯେଉଁ ନୋଟଟା କରିଥିବେ, ସେ ନୋଟଟା ହିଁ ଆପଣମାନଙ୍କୁ ଏକ୍ଜାମରେ ହେଲ୍ପ କରିବ, ଆଉ ଆପଣଙ୍କୁ ବହି ଦେଖିବାକୁ ପଡ଼ିବନି। ତେଣୁ ଟ୍ରାଏ କରନ୍ତୁ, ପଢ଼ିବା ସହିତ ଲେଖନ୍ତୁ, ସେ ନୋଟ୍ କରିଦିଅନ୍ତୁ। ସାର୍, ମୁଁ ଇଣ୍ଡିଆନ୍ ପଲିଟି ଉପରେ ମୁଁ ନୋଟ୍ କରୁଛି, ଗୋଟେ ଖାତା କରିଦେବେ, ଆରାମସେ ଭଲସେ ଖାତା କରିଦେବେ। ବାସ୍, ଯାହା ବି ଇମ୍ପୋର୍ଟାଣ୍ଟ ସର୍ଟ ସର୍ଟ ପଏଣ୍ଟ ବା MCQ ଆପଣ ଲେଖିକି ରଖିଦେବେ। ଦେଖିବେ, ସେଇଟା ଏକ୍ଜାମରେ ଆପଣଙ୍କୁ ଏତେ ହେଲ୍ପ କରିବ, ଆପଣ ବିଲିଭ୍ ବି କରିପାରିବେ। କେତେବେଳେ ଆପଣଙ୍କର ସିଲାବସ୍ ସରିଯିବ, ଆପଣ ଜାଣିପାରିବେନି। ବୁଝିଲେ? ଆଶା କରୁଛି ଆପଣମାନଙ୍କୁ ସିଲାବସ୍ ବିଷୟରେ ମୁଁ କିଛି ଟିପ୍ସ ଦେଇପାରିଛି। ଏମିତି ଟ୍ରିକ୍ ଫଲୋ କରନ୍ତୁ, ଦେଖିବେ ଆପଣମାନେ ବହୁତ ଆଗକୁ ଯିବେ ଆଉ ସିଲାବସ୍ ଜଲ୍ଦି ସାରିଦେବେ। ଟ୍ରାଏ କରନ୍ତୁ, ନିଜକୁ ନିଜ ଭିତରେ ଗୋଟେ କନଫିଡେନ୍ସ ଆଣନ୍ତୁ, କରେଜ ଆଣନ୍ତୁ ଯେ ହଁ, ମୁଁ ଏ ସିଲାବସ୍ ସାରିଦେବି, ଏ ସିଲାବସ୍ ମୋ ପାଇଁ କିଛି ନୁହେଁ। ଜାଣିଛନ୍ତି, କାଗଜ କେବେ କାନ୍ଦେ? ତମେ ଆପଣମାନେ ଶୁଣିଛନ୍ତି କେବେ କାଗଜ କାନ୍ଦିଛି? ଗୋଟେ ସାମାନ୍ୟ କାଗଜ କେବେ କାନ୍ଦିଛି? କିନ୍ତୁ କନ୍ଦେଇ ଦିଏ। କେତେବେଳେ କନ୍ଦେଇ ଦିଏ ନା, ଯେତେବେଳେ ଆମକୁ ରେଜଲ୍ଟ ବାହାରେ, ଗୋଟେ କାଗଜ ରେଜଲ୍ଟ ବାହାରେ। ଏବେ ତ ଆଉ କାଗଜରେ ରେଜଲ୍ଟ ବାହାରୁନି, ଏବେ ତ ନେଟ୍ରେ ବାହାରି ପଡୁଛି। ତ ଯାହା ବି ହଉ, ସେଟା ଗୋଟେ କାଗଜରେ ଲେଖା ହେଇଥିବ, ପ୍ରିଣ୍ଟ କରାହେଇଥିବ କି ନାହିଁ? ତ କାଗଜ ଆମକୁ କନ୍ଦେଇ ଦିଏ, ସେ ମେଡିକାଲ ରିପୋର୍ଟ ହଉ କିମ୍ବା ଆମର ଏକ୍ଜାମ ରେଜଲ୍ଟ ହଉ। ଠିକ୍ ସେମିତି ଆପଣ ମୋଟିଭେଟ୍ ହେଇକି ପଢ଼ନ୍ତୁ, ନିଜକୁ ନିଜକୁ ଚେଞ୍ଜ କରନ୍ତୁ। ମାନେ ସାକ୍ରିଫାଇସ୍ ତ କରିବାକୁ ପଡ଼ିବ, କାହିଁକିନା କେହି ପଚାରିବେନି। ତେଣୁ ଲାଷ୍ଟରେ ମୁଁ ଏତିକି ମୋଟିଭେଟ୍ କରୁଛି ଯେ ଆପଣମାନେ ନିଜ କ୍ୟାରିୟର ସହିତ ଇନଭଲ୍ଭ ହେଇକି ରୁହନ୍ତୁ, ଜଡ଼ିତ ହେଇକି ରୁହନ୍ତୁ, କାହିଁକିନା କେହି ଆସିବେନି, ଆପଣଙ୍କୁ ହେଲ୍ପ କରିବେନି। ଆପଣ ଫେଲୁଅର ହେଇଗଲେ ଲୋକମାନେ ବହୁତ କଥା ବହୁତ କଥା କହିବେ, ସହ୍ୟ କରିପାରିବେନି। ୱାନ୍ ସକ୍ସେସ୍ ପାଇଯାଆନ୍ତୁ, ଆପଣମାନଙ୍କ ମନରେ ଏତେ ଖୁସି ତ ଆସିବ, କନଫିଡେନ୍ସ ବି ବଢ଼ିଯିବ। ଆପଣମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରିବେ ଯେ ମୁଁ ସକ୍ସେସ୍ ପାଇଛି, ମୁଁ କିଛି କରିପାରିଛି ଦୁନିଆକୁ ଆସିକି। ତ ଏଇଟା ହିଁ ଆପଣଙ୍କ ମାଇଣ୍ଡରେ ସବୁବେଳେ ରଖନ୍ତୁ ଆଉ ସିଲାବସ୍କୁ ଟ୍ରାଏ କରନ୍ତୁ କମ୍ପ୍ଲିଟ୍ କରନ୍ତୁ, ପୁରା ଭଲସେ ପୁରା ପଢ଼ିକି ପୁରା ସାରି ଦିଅନ୍ତୁ। ଏକ୍ଜାମ୍ ମାସେ କି 15 ଦିନ ଥିବ, ଖାଲି ସେ ନୋଟ୍କୁ ରିଭିଜନ୍ କରିବେ, ଦେଖିବେ ତାପରେ ସକ୍ସେସ୍ ପାଇବନି କେମିତି? ଆରାମସେ ସକ୍ସେସ୍ ପାଇବେ। ଚାକିରି ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ଚାକିରି ପଛରେ ଗୋଡ଼େଇବେନି। ବୁଝିଲେ ନା ନାହିଁ? ତେଣୁ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।